ନାଇଁ, ମୁଁ 2 ଦିନ ତଳେ ସୋସିଆଲ ମିଡ଼ିଆ ଦେଖିଲି, ବହୁତ ଭଲ ଲାଗିଲା ମୋତେ। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ରୋମାଣ୍ଟିକ୍ ପ୍ରଡ୍ୟୁସର୍, ମୁଁ ରୋମାଣ୍ଟିକ୍ ଫିଲ୍ମ ବନାଏ। ମୋର ମନେ ପଡ଼ୁଛି, କିଛି ବର୍ଷ ତଳେ ମୁଁ ଦେଖିଥିଲି ରାଜଶ୍ରୀ ପିକ୍ଚର୍ସର ଗୋଟେ ହିନ୍ଦୀ ପିକ୍ଚର ବିବାହ। ତା ଷ୍ଟୋରି ଆଉ ଏ ଯେଉଁ ଷ୍ଟୋରି ସମାନ। ଆମେ ସେଟା ଫିଲ୍ମରେ ଦେଖିଥିଲୁ। ସେଟା ଆମ ସୁରେଶ ବଡ଼ଜାତ୍ୟା ଡାଇରେକ୍ଟର ଥିଲେ ଏବଂ ଅମୃତା ରାଓ ହିରୋଇନ୍ ଥିଲେ। ପିକ୍ଚର ଏତେ ବଢ଼ିଆ ପିକ୍ଚର କରିଥିଲେ ସେ, ମାନେ ହୃଦୟ ଛୁଉଁଥିଲା। ସେଇ କାହାଣୀ ମୋତେ ବେଶ ଲାଗିଲା ଡିଟୋ କି ରିଏଲ୍ ଲାଇଫ୍ରେ ସେମିତି ହୁଏ। ଧନ୍ୟବାଦ ଦେବି ଶୁଭ୍ରାଂଶୁକୁ, ଅଲ୍ the best. ଦେଖନ୍ତୁ, ଭଲ ପାଇବାର କିଛି ଇଏ ନଥାଏ। ଯିଏ ଦିଲସେ ଭଲ ପାଏ, ସେ ଶରୀରକୁ ଭଲ ପାଏନି, ଆତ୍ମାର ମିଳନକୁ ଭଲ ପାଏ କୁହନ୍ତି। ତେଣୁ ଦୁଇ ଜଣଙ୍କର ଦେଖନ୍ତୁ 8 ବର୍ଷର ଲଭ୍, ଠିକ୍ ଅଛି। ଶୁଣନ୍ତୁ, କାଲି କିଏ କହିବ ପୁଅକୁ ବି କିଛି ଡିଜିଜ୍ ହେଇପାରେ, କ'ଣ ଝିଅ ଛାଡ଼ିଦେବ ନା? ଏଇଟା ହେଉଛି ତା ପ୍ରେମ ଅତୁଟ। ତେଣୁ ସେମାନେ ସେ ପୁଅକୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ଝିଅର ଭଲ ପାଇବା ଏତେ ଭଲ ଥିଲା ବୋଲି ଦେଖନ୍ତୁ ତାକୁ ସେ ବିବାହ ବନ୍ଧନରେ। ତେଣୁ ଏଇଟା ବହୁତ ଭଲ ଇଏ, ଆଠୁ କିଛି ଶିଖିବା ଦରକାର। ମୁଁ କହିବି, ଆଜି ଫିଲ୍ମ ପ୍ରଡ୍ୟୁସର କହିବି, ଏ ଷ୍ଟୋରିକୁ ନେଇ ଫିଲ୍ମ କରିବା ଉଚିତ। ମୁଁ ବି ଚେଷ୍ଟା କରିବାକୁ ନେଇ ଫିଲ୍ମ କରିବା ପାଇଁ। ଏବଂ ଯୁବ ସମାଜ, ଏବେ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ଯେଉଁ ଧୋକା ଦେଉଛନ୍ତି, ଦେଖନ୍ତୁ ଏବେ ଗୋଟେ ଦିଲ୍ଲୀରେ ଗୋଟେ କେସ୍ ହେଲା, ତାର ଲଭ୍ଟା ମାନେ ତାର ଗର୍ଲଫ୍ରେଣ୍ଡକୁ ମାରିକି ଦେଖନ୍ତୁ, ମାନେ କି ଦୁଃଖର ବିଷୟ ସେଇଟା। ଦେଖନ୍ତୁ ଏସବୁ ସିଏ ଦେଖନ୍ତୁ, ଏବେ ଗୋଟେ ନ୍ୟୁଜ୍ ଶୁଣିଲୁ ଦିଲ୍ଲୀରେ, ଦେଖନ୍ତୁ ଏଇଟା। ବଟ୍ ଲଭ୍ ହେଉଛି, ଟ୍ରୁ ଲଭ୍ ହେଉଛି, ଓଡ଼ିଶା ଲୋକ ଦେଖେଇଦେଲେ, ଆମ ଓଡ଼ିଶାର ଗର୍ବ ଏଇଟା। ଓଡ଼ିଶାର ଟୋକା ଦେଖେଇଦେଲା ପ୍ରେମ କାହାକୁ କହନ୍ତି। ତେଣୁ ସାଲ୍ୟୁଟ୍ କରୁଛି ମୁଁ ଶୁଭ୍ରାଂଶୁକୁ। ବଟ୍ ତାର ବହୁତ ଆଇନ କଟକଣା ଅଛି। ତେଣୁ ଦେଖିବା, ମୋତେ କିଛି ପ୍ରଡ୍ୟୁସର ବନ୍ଧୁ କହୁଥିଲେ ଆମେ କରିବୁ ବୋଲି। କାହିଁକିନା ଦେଖନ୍ତୁ, ସେସବୁ ପଲିଟିକାଲ ହାତରେ ନଥିଲେ ତୁମେ କରିପାରିବନି, କାହିଁକିନା ତାର ଗାଇଡ଼ଲାଇନ୍ ବହୁତ ଅଛି। କାହିଁକିନା ଗୋଟେ ଆମର ପ୍ରେସିଡେଣ୍ଟ ଉପରେ ଫିଲ୍ମ କରିବା ପାଇଁ ହେଲେ ତାର ବହୁତ ଆଇନ କାନୁନ ଅଛି। ତେଣୁ ଦେଖିବା, ଯଦି କିଏ ନ କଲେ ଦେଖିବା। କିନ୍ତୁ ମୋତେ ଲାଗୁଛି ବହୁତ ଲୋକ ଆରମ୍ଭ କରିସାରିବେଣି, କାହିଁକିନା ସେ ଗୋଟେ ଦେଖନ୍ତୁ ଗୋଟେ ରେୟାର, ଆମ ଓଡ଼ିଶାର ଗର୍ବ। ତେଣୁ ନିଶ୍ଚୟ ଲେଖା ଆରମ୍ଭ ହେଇଯିବଣି, ରିସେଣ୍ଟଲି ଆପଣ ଆନାଉନ୍ସମେଣ୍ଟ ଶୁଣିବେ।